ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି କିଛି ଶିକ୍ଷା ପାଇବେ, କିଛି ତ ଆପଣଙ୍କୁ ଫାଇଦା ମିଳିବ। ଦେଖନ୍ତୁ, ଆପଣମାନେ କ'ଣ ଫାଇଦା ମିଳିବ ଆପଣମାନେ ଦେଖନ୍ତୁ। ଯେଉଁ ଚାଷୀ ଭାଇ ଭଉଣୀ ଅଛନ୍ତି, ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ କିଛି ସିଏମ୍ କିଷାନର ଇସ୍ୟୁ ଅଛି କି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଦେଖନ୍ତୁ, ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆପଣ ଦେଖିଲେ ହିଁ ଜାଣିପାରିବେ, ଆପଣ କିଛି ଗୋଟେ ଶିଖିପାରିବେ। ଦେଖନ୍ତୁ, ଆପଣଙ୍କ କିଛି ଫାଇଦା ମୂଳ ହେବ। ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନର କିଛି ତ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତ ଆଜି ରାତି 12ଟା ସୁଦ୍ଧା ଆପଣମାନେ କରିନିଅନ୍ତୁ। ଆପଣଙ୍କ ସିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣମାନେ ଯାଇ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ସବୁକିଛି ଗୋଟୁ ଟିକିନିକି ହିସାବରେ ଆପଣଙ୍କୁ କହିବୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ କି କ'ଣ କଲେ ସିଏମ୍ କିଷାନ ମିଳିବ। ଦେଖନ୍ତୁ, ଆପଣମାନେ ଯେଉଁ ହିତାଧିକାରୀ ଅଛନ୍ତି, ଆପଣମାନେ ସିଏମ୍ କିଷାନର, ଆପଣଙ୍କ ଗୋଟେ ମନ ଫୁଲ୍ ଡାଉଟ୍ ଥିବ। ଆପଣମାନେ ବି ଭାବୁଥିବେ ଆମକୁ କେବେ ପିଏମ୍ କିଷାନ ପଇସା ମିଳିବ, ଆପଣମାନେ ଭାବୁଥିବେ ଏଇଟା। ଦେଖନ୍ତୁ, ସରକାର ସେଥିପାଇଁ ଏବେ ଜାରି କରିଛନ୍ତି କି 7 ତାରିଖ ଲାଷ୍ଟ ଡେଟ୍ ସିଏମ୍ କିଷାନ ପୋର୍ଟାଲ ରେଜିଷ୍ଟ୍ରେସନ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନରେ ପଞ୍ଜୀକରଣ କରିନାହିଁ ଏଇ ପର୍ଯ୍ୟନ୍ତ, ତ ଆଜି 12ଟା ସୁଦ୍ଧା କରିନିଅନ୍ତୁ। ଆଉ ଦେଖନ୍ତୁ, ଆଉ କେବେ ଖୋଲିବ କି ନାହିଁ, ଦେଖନ୍ତୁ, ଆମେ ତ କହିପାରିବୁନି। ଆପଣମାନଙ୍କୁ ଦେଖାଇଦେଉଛି, ପେପର ମାଧ୍ୟମରେ ପୁରା ସବୁ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, 7 ତାରିଖ 9 ମାସ 2025 ପଞ୍ଜୀକରଣ ସହ ତାରିଖ। ଦେଖନ୍ତୁ ଆପଣମାନେ, ସିଏମ୍ କିଷାନ ଯୋଜନାର ହିତାଧିକାରୀ ମଧ୍ୟ ମାନେ ଧାନ ଧନ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ସିଏମ୍ କିଷାନ ହିତାଧିକାରୀ ଯୁକ୍ତି ନାମ ଚାଷୀମାନେ ସିଏମ୍ କିଷାନ ଯୋଜନାର ସହାୟତା ରାଶି ରଖିବା ପାଇଁ ନିମ୍ନଲିଖିତ ବିଧାତ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ, ପିଏମ୍ କିଷାନ ଯଦି ପାଇବା ରାଶି ଅଛି, ଆପଣମାନେ ଦେଖନ୍ତୁ, ଆଜି ରାତି 12ଟା ପର୍ଯ୍ୟନ୍ତରେ କରିନିଅନ୍ତୁ ଏହି କାମ। କ'ଣ? ବ୍ୟାଙ୍କ ଖାତା ସହିତ ଆଧାର ସଂଯୁକ୍ତରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଏହି କାମ କରିଲା ପରେ ଆପଣଙ୍କୁ ସିଏମ୍ କିଷାନରେ ନା ପିଏମ୍ କିଷାନରେ ଆପଣ ସହାୟତା ରାଶି ବ୍ୟାଙ୍କକୁ ଆସିବ, ଆପଣଙ୍କୁ ବାଦ ପଡ଼ିବନି। ଦେଖନ୍ତୁ, ଉପରେ ପୂରଣ କରିଥିବା ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ରେ eKYC ସହିତ ନିକଟର ଜନସେବା କେନ୍ଦ୍ର କିମ୍ବା କୁ ଯାଇ କରିନିଅନ୍ତୁ। ଦେଖନ୍ତୁ, ଏହି ସିଏମ୍ କିଷାନରେ ଆପଣଙ୍କ ବହୁତ ମନରେ ଥିବ, ବହୁତ ଭାବନା ଥିବ। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି କି ଆଜି ସୁଦ୍ଧା ଆପଣମାନେ ପଞ୍ଜୀକରଣ ସହାୟତା କରି ନିଅନ୍ତୁ। ଆପଣମାନେ ଦେଖନ୍ତୁ, ଏହି କାମ କରିନିଅନ୍ତୁ, ଆପଣଙ୍କୁ ପିଏମ୍ କିଷାନରେ ଟ୍ରାନ୍ସଫର୍ କରିବେ। ଯେଉଁମାନେ ସିଏମ୍ କିଷାନରେ ପାଇଛନ୍ତି ଦୁଇଟା କିସ୍ତି, ଯେଉଁମାନେ ସିଏମ୍ କିଷାନ ନୂଆ ହେଇ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ନାଁ ଟ୍ରାନ୍ସଫର୍ ହେବ ପିଏମ୍ କିଷାନରେ। ଆପଣମାନେ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ସିଏମ କିସାନ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି 7/9/2025, ପଞ୍ଜୀକରଣ ସହିତ ତାରିଖ। ଆପଣମାନେ ଦେଖନ୍ତୁ, ଏହିଟା କରିନିଅନ୍ତୁ। ଆପଣମାନେ ଯଦି ଫାଇଦା ପାଇବାର ଅଛି ଆପଣଙ୍କୁ, ଦେଖନ୍ତୁ, ଆପଣମାନେ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବରଷକୁ ମିଳିବ 10,000 ଟଙ୍କା। ଆପଣମାନେ ଦେଖନ୍ତୁ, ଏହି କାମ କରିଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲୁ। ଆପଣମାନେ ଯଦି ଆପଣ ସହାୟତା ରାଶି ପାଇବାର ଅଛି, ତ ଆଜି 12ଟା ସୁଦ୍ଧା ଆପଣଙ୍କ ଗାଁ ପାଖରେ ଯେଉଁଠି ବି ମୋ ସେବା କେନ୍ଦ୍ର ଥିବ କି ଆପଣଙ୍କ CNC centre ଥିବ, ସେଇଠି ଯାଇ ଆପଣମାନେ ରାତି ସୁଦ୍ଧା, ରାତିର 12ଟା ପହିଲାରୁ ଆପଣମାନେ ଏହି କାମ କରିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଚାନ୍ସ ଅଛି। ସରକାର ଫେର କ'ଣ କରିବେ ଆଗକୁ, ଲେଟ୍ ତାରିଖଟା ବଢ଼ାଇବେ କି କ'ଣ କରିବେ, ସେଇଟା ଆପଣମାନଙ୍କ ପରେ ଅଛି। ଦେଖନ୍ତୁ, ସରକାର ସେଇଟା କେବେ ଘୋଷଣା କରିବେ ଏବେ ସୁଦ୍ଧା ତ ଜାଣିନି। ଯେତେବେଳେ ସରକାର ଘୋଷଣା କରିବେ ସେଇଟା କହିହେବନି। ଆପଣମାନେ ସେଥିପାଇଁ ଆଜି 12ଟା ସୁଦ୍ଧାରେ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଖୁସି ଖବର। ଆପଣମାନେ ଦେଖନ୍ତୁ, ଯଦି କରିଲେ ତ ଆପଣଙ୍କୁ ପଇସା ମିଳିବ, ନ କରିଲେ ଆପଣଙ୍କ ଦେଖନ୍ତୁ କରିପାରିବେନି, ଆପଣଙ୍କ ସେମିତି ରହିଯିବ। ଆପଣମାନେ ଦେଖନ୍ତୁ ମନ ଧ୍ୟାନ ଦେଇ ଆପଣମାନେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି, ବାରମ୍ବାର କହୁଛୁ ଆମେ। ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ସେଥିପାଇଁ କହୁଛୁ କି ଆପଣମାନେ ଯଦି ଆପଣଙ୍କ ପଇସା ପାଇବାର ଯୋଗ୍ୟତା ଅଛନ୍ତି ସିଏମ କିସାନର, ତ ଆପଣମାନେ ଯଦି ଯାଇ କରିନିଅନ୍ତୁ, ମୋ ସେବା କେନ୍ଦ୍ରକୁ, CNC ସେଣ୍ଟରକୁ ଯାଇ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଲାଇକ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ହେଇ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ